ଚରାଇଲୁ ବନେ, ନଷ୍ଟ କୀର୍ତ୍ତିବାସ ତୋତେ କଲାସ। ଆହା ନିରେଖି ଚାହିଁଲୁ ଧନେ, ନର ମୁଣ୍ଡ ମାରିନି, ନର ମୁଣ୍ଡ ମାରିନି, ନର ନାରୀ ତୁଳସୀର ମଣି, ନର ମୁଣ୍ଡ ମାରିନି। ଜୟ ଗୋ ମଙ୍ଗଳା ମାତା, ଜୟ ଗୋ ମଙ୍ଗଳା ମାତା, ମାଲ ଲାଗି ଅଛି ତୋହରି ଜାତ। ମଙ୍ଗଳା ମାତା, ମଙ୍ଗଳା ମାତା, ମାଲ ସକଳ ଘଟରେ ସ୍ଥିତ ମଙ୍ଗଳା ମାତା। ମାଲ ସକଳ ଯେ କଳାକାର, ସକଳ ଯେ କଳାକାର, ଆହା ସେବା କରନ୍ତି ମାତା ପୟର। ମା ମଙ୍ଗଳା, ମା ମଙ୍ଗଳା, ତୁ ହୃଦୟ ରଖିଥିବୁ ପରା ମା ମଙ୍ଗଳା। ମାଙ୍କୁ ପଦେ ଡାକିଦେଲେ ଏମିତି କାର ଗୋଟେ ଡାକିବା। ଓ।
ଅଜା।
ଓ।
ମାକୁ ଡାକିଲ।
ଡାକିଲି।
ଭାରି ଭଲ ଲାଗିଲା।
ଲାଗିଲା।
ଭାରି ଭଲ।
ଲାଗିବ। ମା ତ ଯାହା ତୁଣ୍ଡରେ ମା ଡାକ ନାହିଁ, ସେ ମନୁଷ୍ୟରେ ଲେଖା ନାହିଁ।
କଥା ଆଜ୍ଞା।
ହଁ।
ମାକୁ ଡାକିଲ।
ଠିକ।
ଆଉ ବୋପାକୁ କିଏ ତମ ମାଇପ?
ଏ, ଯାହା କହିବ ମତେ କହିବ, ମାଇପ କଥା ଧରିବନି।
ଆଉ ତମ ମାଇପର କଥା କହିବି।
ହେଲା ମା, ବୋପାକୁ ତ ଡାକିବା। ଏମିତି ଗୋଟେ ଦେବତା ଅଛି, ତାଙ୍କୁ ଡାକିଦେଲେ 33 କୋଟି ଦେବତା ଆସିବେ।
ମୋବାଇଲ ଦେଇଦେଲେ।
ପଳେଇ ମନ୍ଦିର।
କଣ କରିବୁ?
ଶ୍ରୀକାନ୍ତ।
ନମ୍ବରଟା ଦେଇଦେଲ, ମୁଁ ଟିକେ ଫୋନ କରିବି।
ତୋ ମୋବାଇଲ ରହିବନି ସେ ପ୍ରଭୁଙ୍କ ନମ୍ବର, କାହିଁକି ନା ତାଙ୍କର ସବୁ ବଡ।
କୋଉଠି ନମ୍ବରଟା ଦେ।
ତାଙ୍କର ସବୁ ବଡ।
ସବୁ ବଡ।
ସବୁ ବଡ।
ସବୁ।
ତାଙ୍କ ମୁଣ୍ଡ?
ମୁଣ୍ଡ ବଡ।
ଆଉ ତାଙ୍କ କାନ?
କାନ ବଡ।
କାନ ହେଲେ ବଡ।
ହଁ।
ଆଉ ତାଙ୍କର ପାଟି?
ପାଟି ହେଲେ ବଡ।
ଆଉ ନାକ?
ନାକ ହେଲେ ବଡ।
ଆଉ ତାଙ୍କର ଆଖି?
ଆଖି ଏକା।
ଆଉ ଏଇଟା?
ପେଟ ହେଲେ ବଡ।
ଦରକାର ନା ସେ ନମ୍ବର।
ତାଙ୍କର ବାନା ହେଲେ ବଡ।
ହଁ, ତାଙ୍କର କଣ ନା ହଁ, ସେଇଟା।
ବାନା, ବାନା। ସେ ଠାକୁର ହଉଛନ୍ତି ଗଣେଶ୍ୱର ଠାକୁର। କାହିଁକି ନା 33 କୋଟି ଦେବତାରୁ ଆଗରେ ପୂଜା ପାଇବାର ଅର୍ଘ୍ୟ ପୂଜ୍ୟ ସେ ଗଣନାଥଙ୍କୁ ପଦେ ଡାକିବା, ବାପାଙ୍କୁ ଡାକିଯିବା ଆଜ୍ଞା।
ହଁ, ଡାକ ଡାକ।
ଏଣୁ ଜୟ ପ୍ରଭୁ ଗଜ ବଦନ ଗିରି ନନ୍ଦନ ମୋହିନୀ କୁଟଳା ରମଣ ତୁମେ ବିଦ୍ୟା ମଣ୍ଡନ। ସାହସ କରୁଛି ବିଶାଳ ସିନ୍ଧୁ ଶଶୁଚି ଶରଣ ଫାସୁଚି।
ଏଣୁ ଦେଉଳ ମଧ୍ୟରେ ରାଉଳ ମାଳି ମାରନ୍ତି ତାଳି, ଗଣନାଥ ମାରନ୍ତି ତାଳି। କୈଳାସ କନ୍ଦରେ ପନ୍ଦର କରଇ ଛୁଟି। ଦୟା କର ଦୟା ସାଗର ଦିଅ, ମାଗୁଛି ଜ୍ଞାନ, ଗଣନାଥ ମାଗୁଛି ଦାନ। ତବ କୃପା ହେଲେ ଗାଇବି କିଛି ବେଦ ପୁରାଣ। ଆହା ବନ୍ଦ ଗୁରୁଦେବ ଘେନ ମୋ ଦଣ୍ଡବତ। ବନ୍ଦ ଗୁରୁଦେବ ଘେନ ମୋ ଦଣ୍ଡବତ। ତପସୁ ଦୟା ହେଲେ ଗାଇବି ଗାହାଣ ଗୀତ। ବହି ଧରି ପଢିଲେ ପଦ ଯାଏ ରହି, ମୁଁ ଗାଇବି ଗାହାଣ ଶ୍ରୀ ଗୁରୁଙ୍କୁ ଧ୍ୟାଇ। ଆଜ୍ଞା, ପ୍ରଥମେ ବନ୍ଦଇ ପିତା ମାତା ଚରଣ, ଦ୍ୱିତୀୟ ବିଦ୍ୟା ଗୁରୁକୁ କରଇ ଝରଣ।